ଏବେ ବି ବଞ୍ଚିଛି ଜାତି ପ୍ରଥା ଭଳି କୁତ୍ସିତ ପରମ୍ପରା। ପ୍ରେମ କରି ଅନ୍ୟ ଜାତିରେ ବିବାହ କରିଥିଲେ, ତେଣୁ ମୃତ୍ୟୁ ପରେ ବି କାନ୍ଧ ଦେଲେ ନାହିଁ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବେଲପଡ଼ା ମାଳିମୁଡ଼ା ପଡ଼ାର ଯୁବକ ରଞ୍ଜିତ ମିଶ୍ର ବିବାହ କରିଥିଲେ ସବିତା ସିଂ ବାବୁଙ୍କୁ। ଏ କାରଣରୁ ଉଭୟଙ୍କ ପରିବାର ଏବଂ ସମାଜ ସେମାନଙ୍କୁ ବାସନ୍ଦ କରିଥିଲେ ଜାତିରୁ। ଗତ ଶନିବାର ଦିନ ରଞ୍ଜିତ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାମୀଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ ସବିତା। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ସ୍ୱାମୀଙ୍କୁ ବୁର୍ଲା ନେଉଥିବା ବେଳେ ଡୁଙ୍ଗୁରିପାଲି ନିକଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସହାୟତା ପାଇଁ ଯେତେ ଯାହାକୁ ସବିତା ନେହୁରା ହେଲେ ବି କେହି ଶୁଣିନଥିଲେ। ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିଥିଲା। ଶେଷରେ ବିଭୂତିପଡ଼ା ଶ୍ମଶାନରେ ହୋଇଥିଲା ମୃତଦେହ ସଂସ୍କାର। ଅସହାୟ ସବିତାଙ୍କୁ ଏବେ ସଖୀ କେନ୍ଦ୍ରରେ ଥଇଥାନ କରାଯାଇଛି।
ଡେଟ୍ରେ ବି ଜଣେ 21st century କେନୁ କେନ୍କେ ଗଲାନ, ଜଣେ ମଲା ପରେ ବି ତାର ଏଇଟା ନେଇ, ତାର ସମ୍ମାନ ନେଇ ପାଇବାର୍। ଇଥିର୍ ଲାଗି ପ୍ରଶାସନ ଆୱାର ହେବାର୍ କଥା, ଆୱାରନେସ୍ ମାନେ କରବାର୍ କଥା, ଆର୍ କଡ଼ା କାର୍ଯ୍ୟାନୁଷ୍ଠାନ ଇ ସମାଜ ପ୍ରତି କରବାର୍ କଥା। ଯେହେତୁ ଇ ସମାଜ ମଲା ପରେ ବି ଜଣେ ଭୁକେ ରହିଲେ ତ ସମାଜ ନେଇ ହେବା, ବାକି ଜଣେ କିଛି ପ୍ରୋବ୍ଲେମ୍ ହେଲେ ତ ସମାଜ ଠିଆ ନେଇ ଉଠବାର୍। ବାକି ସମାଜ ସବୁ ଜାଗାରେ ସମାଜ ଯେନ୍ ହଉଛି, ଇ ସମାଜ ପ୍ରଥାଟା ଉଠାବାର୍ କଥା।